Hey, hello, welcome back guys. ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସାର୍ଟସାଳିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏଥିରେ 50ରୁ ଅଧିକ ଭ୍ୟାକେନ୍ସିଟି ବାହାରିଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଏଣ୍ଟାୟାରଲି ଡିଟେଲରେ କହିବି କି କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଆଉ ଏହା ଆବସୋଲ୍ୟୁଟଲି ଭାବରେ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଆଉ ଏହାର ଲାଷ୍ଟ ଡେଟ୍ ରହିଛି 7 ଡିସେମ୍ବର ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ କୁହାଯିବ। ଓକେ, ସୋ ଏଇ କମ୍ପାନୀର ନାଁ ହେଲା କି ବା ଯେଉଁଥିପାଇଁ ମୁଁ ଭ୍ୟାକେନ୍ସିଟି ଅଛି ତା ନାଁ ହେଲା କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏ ଭ୍ୟାକେନ୍ସି ଅଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଏହାର ଭ୍ୟାକେନ୍ସି ଆଜ୍ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ତରଫରୁ 10th entry ରହୁଛି, 01/2021 batch ଏଇଟା ଏହାର ରହିବ। ଆଉ ଇ ଆଡ଼ମିଟ୍ କାର୍ଡ଼ର ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ 10 ଡିସେମ୍ବରରୁ ଆରମ୍ଭ କରିକି 25 ଡିସେମ୍ବର 2020 ମଧ୍ୟରେ ହେବାକୁ ଯାଉଅଛି। ଏବେ ଆସନ୍ତୁ ଡିସ୍କସ୍ କରିବା କିଛି। ଆଉ ଏହାର ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା ଦୁଇଟି ପୋଜିସନ୍ ପାଇଁ ରହିଛି, ଯେଉଁଟାକି ହେଲା ଡୋମେଷ୍ଟିକ୍ ବ୍ରାଞ୍ଚ, ଯେଉଁଟାକି ହେଲା କୁକ୍ ଆଣ୍ଡ ଷ୍ଟେୱାର୍ଟ ଇନ୍ କେଉଁଠି ନା Indian Coast Guard and Armed Forces ୟୁନିୟନରେ ଏହାର ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ଦେନ୍ ଏଲିଜିବିଲିଟି କଣ୍ଡିସନ୍ ବା ଜବ୍ ରିକ୍ୱାରମେଣ୍ଟ ବିଷୟରେ କଥା ହେବା। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th କ୍ଲାସ୍ରେ ଆପଣମାନଙ୍କର 50% ମାର୍କ ଡେଫିନେଟଲି ଭାବରେ ରହିଥିବା ଦରକାର। ଏଥି ସହିତ ଆପଣଙ୍କ ପାଖରେ ଯେଉଁ ମାର୍କଟି ରହିଥିବା, ଏଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାଖରେ ରହିଥିବା ଦରକାର। ଆଉ 5% relaxation above minimum cut off, ଯଦି ଆପଣମାନେ SC ଆଉ ST candidate ହୋଇଛନ୍ତି କିମ୍ବା ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ପର୍ସନ୍ ହୋଇଛନ୍ତି, ତେବେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଥିରେ 5% କଟ୍ ଅଫ୍ ମିଳିପାରିବ। ଓକେ, ଆଉ ଏହା ହେଲା କିଛି ଆପଣମାନେ ଡେଫିନେଟଲି ଭାବରେ 10thରେ 50% ଉପରେ ମାର୍କ ରହିଥିବା ଦରକାର। ଓକେ, ଜବ୍ ରିକ୍ୱାରମେଣ୍ଟ ଯଦି କୁକ୍ର କଥା କହିବା, ସେଥିରେ ଆପଣମାନଙ୍କର ଫୁଡ଼୍ ମାନେ ମେନୁ ହିସାବରେ ଆପଣମାନଙ୍କୁ ବନାଇବାକୁ ପଡ଼ିବ, ବହୁତ ଭେଜ୍ ଆଣ୍ଡ ନନ୍ ଭେଜ୍। ଏଥିସହିତ ଆକାଉଣ୍ଟିଂ ଅଫ୍ ରେସନ୍, ରେସନ୍ ଯେଉଁ ଆସେ ତାହାର ଆକାଉଣ୍ଟିଂ କରିବାକୁ ପଡ଼ିବ। ଏଥିରେ ସହିତ ଆଲୋଟେଟ୍ ହେଇଥିବା ଡ୍ୟୁଟିଜ୍ ଆପଣମାନଙ୍କୁ ଏଫିସିଏଣ୍ଟଲି ଭାବରେ କରିବାକୁ ପଡ଼ିବ ଅର୍ଗାନାଇଜେସନ୍ ପାଇଁ। ଦେନ୍ ଷ୍ଟେୱାର୍ଡ଼ କଥା କହିବା, ଏଥିରେ ଆପଣମାନଙ୍କୁ ସର୍ଭ କରିବାକୁ ପଡ଼ିବ food to officers mess as waiter, housekeeping, maintenance and accounting of funds। ଠିକ୍ ଅଛି, ଫଣ୍ଡର ବି ଆପଣମାନଙ୍କୁ ଆକାଉଣ୍ଟ କରିବାକୁ ପଡ଼ିବ। Wine and store handling, preparation of menu, ଏଗୁଡ଼ାକ ଆପଣମାନଙ୍କୁ କରିବାକୁ ପଡ଼ିବ, ମାନେ ମେନୁ ପ୍ରିପେୟାର କରିବାକୁ ପଡ଼ିବ। ଏଭଳି ଭାବରେ ଆପଣମାନଙ୍କୁ ସେଥିରେ ୱେଟର ଟାଇପ୍ର ବି ରହିବାକୁ ପଡ଼ିପାରେ। ଦେନ୍ ଯଦି ଆମେ କଥା ହେବା କି ଏଜ୍, 18ରୁ 22 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। 1 ଏପ୍ରିଲ 2021 ମଧ୍ୟରେ ଆପଣମାନେ ଜନ୍ମଗ୍ରହଣ, ମାନେ 1 ଏପ୍ରିଲ 2021କୁ ଏମାନେ କନସିଡରେସନ୍ କରିଛନ୍ତି, ତାହା ମଧ୍ୟରେ ଆପଣଙ୍କର ଏ ବୟସ ସୀମା 18ରୁ ଆରମ୍ଭ କରିକି 22 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଆପଣଙ୍କର ଯଦି ଏଜ୍ ଅଛି 1 ଏପ୍ରିଲ 1999ରୁ ଆରମ୍ଭ କରିକି 31 ମାର୍ଚ୍ଚ 2003 ମଧ୍ୟରେ, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଇ କରିଦେଇପାରିବେ। ଯଦି ଆପଣମାନେ SC ST candidate ଅଛନ୍ତି, ଦେନ୍ ଆପଣମାନଙ୍କର ଅପର ଏଜ୍ ଆପଣଙ୍କର 5 ବର୍ଷ, 3 ବର୍ଷର ରିଲାକ୍ସେସନ୍ ଅଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଦେନ୍ କଥା ହେବା କି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ତାଙ୍କ ପାଇଁ ଟୋଟାଲି 20ଟି ଭ୍ୟାକେନ୍ସିଟି ରହୁଛି। EWS candidate ପାଇଁ 5, OBC 14, ST 3, SC 5। Totally ଆପଣମାନଙ୍କୁ 50ଟି ଭ୍ୟାକେନ୍ସି ଏଥିରେ ଦେଖିବାକୁ ମିଳିଯିବ। ଓକେ, ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ଏଇଟା ଟେଣ୍ଟେଟିଭ୍ ବାହାରିଛି। ମେ ବି ଏହା ଚେଞ୍ଜ ହେବାକୁ ଯାଉଛି। It may be increase or it may be decrease. Decrease ତ ହୁଏ ନାହିଁ ମୋଷ୍ଟଲି, ଇନକ୍ରିଜ୍ ହେବାକୁ ଯାଇପାରେ as per the training slots availability. Okay, ଦେନ୍ କଥା ହେବା କେତେ ଆପଣମାନଙ୍କୁ pay, perks and other benefit କ'ଣ କ'ଣ ରହୁଛି, ମାନେ ଆପଣଙ୍କର ସାଲେରୀ କେତେ ରହିବ, ତା ସହିତ ଆପଣଙ୍କର ପ୍ରମୋସନ୍ କେମିତି ହେବ, ଏସବୁ ବିଷୟରେ କଥା ହେବା। ଓକେ, ପେ ଆପଣଙ୍କୁ ଷ୍ଟାର୍ଟିଂ ବେସିକ୍ ପେ ଆପଣଙ୍କର ରହିବ 21,700। ପେ ଲେଭେଲ୍ 3 ହିସାବରେ ଆପଣମାନଙ୍କୁ ଏଇ ଯେଉଁ ବେସିକ୍ ପେଟା ମିଳିବ, ଏଇ ହିସାବରେ ମିଳିବ। ଦେନ୍ ନେଚର୍ ଅଫ୍ ଡ୍ୟୁଟି ହିସାବରେ ଆପଣମାନଙ୍କୁ 21,700 ମିଳିବ। ପ୍ରମୋସନ୍ ଆପଣମାନଙ୍କୁ କ'ଣ ମିଳିବ ନା ପ୍ରଧାନ ଅଧିକାରୀ ଆପଣମାନଙ୍କୁ ଏହାର ମାନେ ମିଳିପାରେ, ଯେଉଁଟାକି ହାଇ ଲେଭେଲ୍ ରହିବ। 47,600 pay level 8 with dearness allowances ସହିତ ଆପଣମାନଙ୍କୁ ମିଳିଯାଇପାରିବ। ଆପଣ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ କି 47,800 ଟଙ୍କା ଏଥିରେ ମଧ୍ୟ ସାଲେରୀ, 600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ବଢ଼ିପାରେ। ଦେନ୍ ଆପଣଙ୍କର ପ୍ରିରିକ୍ୱିଜିଟ୍ସ କ'ଣ ଅଛି? Free ration and clothing as per the rules in ଯେ ଆପଣମାନଙ୍କୁ ରେସନ୍ ବି ଆଉ କ୍ଲଥିଂ ବି ଫ୍ରିରେ ମିଳିବ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ବି ମିଳିବ, government accommodation for self and family ନୋମିନାଲ ଲାଇସେନ୍ସ ଫି ବି ଆପଣମାନଙ୍କୁ ମିଳିବ। Then 45 days earned leave ଆପଣମାନଙ୍କୁ ମିଳିବ। ଏ ସହିତ 8 ଦିନ କାଜୁଆଲ୍ ଲିଭ୍ ସବୁ ବର୍ଷ ମିଳିବ। Leave travel concessions for self and family, ନିଜ ଫ୍ୟାମିଲି ଆଉ ନିଜ ପାଇଁ ମଧ୍ୟ ଆପଣମାନେ ଲିଭ୍ ଟ୍ରାଭେଲ୍ ଆଲାଉନ୍ସେସ୍ ବି ନେଇପାରିବେ, ଟ୍ରାଭେଲିଂ ଇଏ ଗୁଡ଼ାକ ବି ନେଇପାରିବେ। କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ସ୍କିମ୍ ବି ଆପଣଙ୍କୁ ମିଳିବ, ଗ୍ରାଚୁଇଟି ରିଟାୟାରମେଣ୍ଟ ବି ମିଳିବ। ଦେନ୍ ଆପଣମାନେ କଥା ହେବା କି canteen and various loan facilities ମଧ୍ୟ ଆପଣମାନଙ୍କୁ ଏଇ ଜାଗାରେ ମିଳିବ। ECHS ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଥିରେ ମିଳିବ। ECHS ହେଉଛି କ'ଣ ନା ଆର୍ମି ବା ଯଦି ଆପଣମାନେ କୌଣସି ପ୍ରକାର ଡିଫେନ୍ସ ଲାଇନ୍ରେ ଯାଉଛନ୍ତି, ତେବେ ତାଙ୍କର ଯେଉଁ ହସ୍ପିଟାଲ ରହୁଛି, ସେଗୁଡ଼ାକୁ ECHS ବୋଲି କୁହାଯାଇଥାଏ। ଏହା ହେଲା ECHSର କିଛି ଜାନକାରୀ। ଓକେ, ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ? ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ 30 ନଭେମ୍ବରରୁ ଆରମ୍ଭ ହୋଇକି 7 ଡିସେମ୍ବର ପର୍ଯ୍ୟନ୍ତ ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ହେବାକୁ ଚାଲୁଛି। ଆପଣ ଡେଫିନେଟଲି ଭାବରେ joinindiancoastguard.gov.in ଏଇ ୱେବସାଇଟ୍କୁ ଯାଇକି ଡେଫିନେଟଲି ଭାବରେ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିପାରିବେ, ଆପ୍ଲାଏ କରିପାରିବେ। 10th pass କରିଛନ୍ତି, ଏବେ ହିଁ ବାହାରିଛନ୍ତି, ତେବେ ଡେଫିନେଟଲି ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ନିଜର ନାଁ, ଗାଁ, ଠିକଣା, ବାପାଙ୍କ ନାଁ, ମାତାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କ 10th class certificate ହିସାବରେ ରହିଥିବା ଦରକାର। ଓକେ, ଆଉ ଆପଣମାନେ CGPA percentage score ଭଲ ମାନେ ସେମ୍ ଟୁ ସେମ୍ ଢାଳିବାକୁ ପଡ଼ିବ। ଆଉ ସହିତ ଇମେଲ୍ ID ଏଥିରେ ମଧ୍ୟ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ଆପଣମାନଙ୍କର ଗୋଟିଏ ଚଏସ୍ ରହିବ, ୱାନ୍ ସେଣ୍ଟର ଫର୍ ଏକ୍ଜାମିନେସନ୍ ପାଇଁ। ଆଉ ଆପଣମାନଙ୍କର ବହୁତ ସାରା ଏକ୍ଜାମିନେସନ୍ ସେଣ୍ଟର ଅଛି, ଆପଣମାନେ ଯେଉଁଟାରୁ ଚାହିଁବେ ସେଇଟା ଦେଇପାରିବେ। ଓକେ, ଦେନ୍ ଆପଣମାନେ I agri ବଟନ୍କୁ ଦବାଇକି କରିପାରିବେ। ଯଦି କଥା ହେବା କି କେଉଁ କେଉଁ ଜାଗାରେ ଅଛି, ନର୍ଥ ଜୋନ୍ରେ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, Delhi and Union Territory of Chandigarh, then Jammu and Kashmir and Ladakh ଏଇ ଜାଗାରେ ଅଛି। ନର୍ଥ ଇଷ୍ଟର୍ଣ୍ଣରେ ବି ସେଇଭଳି ଭାବରେ ବିହାର, ଝାଡ଼ଖଣ୍ଡ, ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ, ଏଗୁଡ଼ାକ ୱେଷ୍ଟ ବେଙ୍ଗଲ, ଆସାମ, ସିକିମ୍, ଦେନ୍ ଏଥିରେ ଭୁବନେଶ୍ୱର ଆସୁଛି, କୋଲକାତା, ମାନେ ଯଦି ଆମର ଯେଉଁ ଭୁବନେଶ୍ୱର ସେଣ୍ଟର ରହିବ। ଓଡ଼ିଶା ପାଇଁ ହେଲେ ଭୁବନେଶ୍ୱର ଏହାର ଡାଇରେକ୍ଟଲି ସେଣ୍ଟର ଲେଖି ଦିଆହେଇଛି। ଅନ୍ୟ ଷ୍ଟେଟ୍ ପାଇଁ ଅଲଗା ଅଲଗା ଜାଗାରେ ରହିଅଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣମାନଙ୍କର କ'ଣ ହେବ ନା ଇୟର୍ଲି ଜାନୁଆରୀ 2021 ପୂର୍ବରୁ ଆପଣଙ୍କର ୱାନ୍ ମଧ୍ୟରେ ଆପଣଙ୍କର ହୋଇଯିବ। ଦେନ୍ ଆପଣଙ୍କର କ୍ୱାଲିଫାଇଂ କଟ୍ ଅଫ୍ ପରସେଣ୍ଟେଜ୍ ଆପଣଙ୍କର ବାହାରିବାକୁ ଯାଉଛି, ସେଇ ହିସାବରେ ଆପଣଙ୍କର ଏଥିରେ ବାହାରିବ। ଓକେ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଏଥିରେ 1.6 kilometer in 7 minute ଆପଣଙ୍କର ଟେଷ୍ଟ ହେବ। Then 20 squat ups, okay, ଉଠକ ବୈଠକ ଆପଣମାନଙ୍କର ମିନିମମ୍ 20ଟା କରିପାରୁଥିବା ଦରକାର। ଆଉ 10ଟା pushup candidate undergoing PFT will do so at their own risk, okay. ଆପଣଙ୍କର 10ଟା ପୁଷଅପ୍ ନେବାକୁ ମାରିବାକୁ ପଡ଼ିବ ହିଁ ପଡ଼ିବ। 10 ପୁଷଅପ୍ ପାଇଁ ପ୍ରାକ୍ଟିସ୍ ଆପଣମାନେ ଏବେଠୁ ହିଁ କରିଦେଇଥାନ୍ତୁ। ଓକେ, ଦେନ୍ ଫିଜିକାଲି ଚ୍ୟାଲେଞ୍ଜড କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିରେ ଆପ୍ଲାଇ କରିବାକୁ ମନା କରାଯାଇଛି directly, okay, are not eligible for this post. କ'ଣ ପାଇଁ ନା PWD candidate ହେଲେ ତମେ ତ ଉଠକ ବୈଠକ କରିପାରିବେ ନାହିଁ, ତା ସହିତ ଆପଣଙ୍କ ପୁଷଅପ୍ ବି ମାରିପାରିବେ ନାହିଁ ନା, ତ ସେଥିପାଇଁ ଏଥିରେ ତାଙ୍କୁ ମନା କରାଯାଇଛି। ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? Three copies of e admit card, latest photography affixed ହୋଇଥିବା ଦରକାର। ଏଥିସହିତ two copies of application form ରହିଥିବା ଦରକାର। Original class 10th pass marksheet and certificate ଆପଣଙ୍କ ପାଖରେ ନିହାତି ଭାବରେ ହୋଇଥିବା ଦରକାର। ସୋ ଗାଇଜ୍, ଏହା ଥିଲା କିଛି ଏହାର ମାନେ ଏଣ୍ଟାୟାର ଡିଟେଲ୍। ଆପଣମାନେ ଲାଷ୍ଟ ଡେଟ୍ ବି ଦେଖିପାରୁଥିବେ, 7 ଡିସେମ୍ବର ରହିଛି ଏହାର ଆପ୍ଲାଏ କରିବାର। ଆଉ ଏଇଟା ହେଉଛି QR code, ଏଥିରେ ମଧ୍ୟ ଯାଇକି ଆପଣମାନେ ଆପ୍ଲାଏ କରିଦେଇପାରିବେ। ଏଇଟାକୁ ସ୍କାନ୍ କରନ୍ତୁ, ନିଜ ମୋବାଇଲରେ ଆସିଯିବ ଆପଣଙ୍କର joinIndianCoastguard.gov.in. So guys, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।